ଛୁରୀଟା ଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପଣା ସଂକ୍ରାନ୍ତିରେ ଢେର ସାରା ଏନ୍ଜୟ ବି କରୁଥିବେ। ଆଉ ଆମେ ଏବେ ଅଛୁ ତିହିଡ଼ି ଦହପାଣିଆରେ। ଆସନ୍ତୁ ଦେଖିବା ଏଠି କେମିତି ପଣା ସଂକ୍ରାନ୍ତିକୁ ଏନ୍ଜୟ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆସିବେ। ହଁ, ନିଶ୍ଚିତ। ଆମେ ଦେଖିକି ଖୁସି ହେଇଗଲେଣି ଟୋଟାଲି। ଦୁନିଆରେ ପଣା ହେଉଛି ଏଠି। 25 ଜଣ।
ତାପରେ ଆମର ଦେଶପଣା ଅଛି, ଟଙ୍କା 20,000 ଟଙ୍କା ଖର୍ଚ୍ଚ ହେଉଛି ପଣା।
ହବ ଏଟା କମିଟି ତରଫରୁ।
ଆରମ୍ଭ ହେଇଯିବନି। ଏଇ ଯୋଉ ପାଟୁଆ ସବୁ ଆସିଯିବେ।
ହଁ, ପାଟୁଆ ଆସିବେ।
ଆସିଗଲା ପରେ ଏଇ ପଣା ଦିଆଯିବ। ତାପରେ ସେଠି କଣ୍ଟା ଫୋଡ଼ାଯିବ, ବାଣ ରୋଷଣୀ ଜଳାଯିବ।
କଣ୍ଟା କୋଉଠି ଫୋଡ଼ା ହବ?
କଣ୍ଟା ଫୋଡ଼ାଯିବ ଫାଙ୍କା ଜାଗାର।
ଫାଙ୍କା ଜାଗାରେ ନାଇଁ?
ଫୋଡ଼ାଯିବ। ଏଇଠି ଯୋଉ ଠାକୁରଙ୍କ ମନ୍ଦିର ସାମ୍ନାର ନାଚ ହେବ।
ନାଚ।
ବାଣ ରୋଷଣୀ ବହୁତ ଅଛି। ବର୍ଷର।
ହଁ, ବର୍ଷର ଗୋଟେ ପର୍ବ ଆଉ ମାଙ୍କର।
ବିଶ୍ୱାସ କରିବେନି, ଗରିବ ଲୋକ 2,500 ଟଙ୍କା ଦଉଛି ଚାନ୍ଦା। ବଡ଼ ଲୋକ ବି ଜଣେ ଦଉଛି ସେ 2,500।
2,500 ଚାନ୍ଦା। ସମସ୍ତ ପାଇଁ ସମାନ ଆଉ।
ସମସ୍ତଙ୍କର ଅଧିକାର ସମାନ।
ସମାନ। ଏଠି ବଡ଼ ମୁଁ ଅଧିକା ଦେଇଛି ବୋଲି ମୁଁ ଅଧିକା କହିପାରିବିନି କି ସେ ଗରିବ ଲୋକଟେ କମ୍ ପଇସା ଦେଇଛି ବୋଲି ସିଏ ବି
ତା ଯେତିକିର ଅଧିକା।
ସେତିକି ଅଧିକା। ଠିକ।
ସମାନ।
ଆପଣଙ୍କର ଭାଇନା ବି ସେଇ ମାନସିକ 15 ବର୍ଷରେ ଥରେ ପଡୁଛି ଆଉ। ଆପଣଙ୍କର ବି ମାନସିକ ଇଏ ନାଇଁ? ବଢ଼ିଆ। ବର୍ଷର ଥରେ ମାନସିକ ନା 15 ବର୍ଷର ଥରେ? ନା ମାନସିକ ଯିଏ ଦଉଥିବେ? ଥରେ। ତମର ଯେତେବେଳେ ଇଚ୍ଛା ହେଲା ଦେଲ।
ଆଜି ଆମର ଗାଁ ବାଟଟା 15 ବର୍ଷ ଥରେ।
15 ବର୍ଷରେ ପଡ଼େ ଆଉ ଯେ ପାଟ। ହଁ।
ଆମ ଜିନିଷ ଏକା ଜାଗାରେ ରଖ।
ସେଇ ଅନୁସାରେ ଯେବେ ସିରିଏଲ ପଡ଼ିବ ଆଉ।
15 ଜଣ ପାଟୁଆ ହେବେ।
ହଁ।
15 ଜଣ ସେଇଆ ହିସାବରେ ଆମର ଯାହା ଭାଗ ପଡ଼ିଲା ଆଉ।
15 ଜଣ ହଉଛନ୍ତି, ତାପରେ ଦି ସାହି ଭିତରେ
ଯିଏ ପାଟୁଆ ମାନସିକ ପାଟୁଆ ସିଏ ଅଲଗା ହଉଛନ୍ତି।
ହଁ, ଖୁସିରେ ଯିବ।
25 ଜଣ ହେଇଛନ୍ତି, 26 ଜଣ।
26 ଜଣ ପାଟୁଆ। ତାର 15 ଜଣ ହେବା କଥା, ଏବେ 10 ଜଣ ଅଧିକା ହେଇଛନ୍ତି। ସେ ତାଙ୍କ ଖୁସିରେ 10 ଜଣ ହେଇଛନ୍ତି, ଅଧିକା ମାନସିକ ଅଛନ୍ତି।
କାଟିଦଉନୁ।
କଦଳୀ ଗୋଟା ପକେଇଦବ, କଦଳୀ ଗୋଟା ପକେଇଦବ। ଗୋଟା ଖାଇବ, ଗାଁ ଘର ମୁଁ ଢାଳି ଦଉଛି, ଗାଁ ଘର ମୁଁ ଢାଳି।
ଏଇଠି ମାଙ୍କର ମେନ୍ ପଣା।
ଏଇଠି ମାଆଙ୍କର ମେନ୍ ପଣା। ଆଉ ଏଇଟା ଟୋଟାଲ ସମସ୍ତ କମିଟି ତରଫରୁ ଆଉ ମାଆଙ୍କ ତରଫରୁ। ଏଇଟା ମାଆଙ୍କ ତରଫରୁ। ଏଠି ବାସୁଳୀ ମା ଅଛନ୍ତି, ବାସୁଳୀ ମା ଅଛନ୍ତି। ପଣା ହେଉଛି।
କଂସାଇ କୂଳରେ କରାଳ ବନ୍ଦିନୀ, ଖଡ଼ଗପୁରେ ଖଣ୍ଡାଧାରୀ, ବଙ୍ଗଦେଶେ ଗଙ୍ଗା କାଳୀ, ବନ୍ଦେ ମାତା ଗଙ୍ଗା କାଳୀ ମହେଶ୍ୱରୀ। ମୟୂରଭଞ୍ଜରେ କୀଚକେଶ୍ୱରୀ ମା, ଯାଜପୁରେ ରାଇ ମଣ୍ଡି, ଆଠଗଡ଼େ ବ୍ରହ୍ମ ଆମ ବଡ଼ ଦେବୀ, ଢେଙ୍କାନାଳ ହରଚଣ୍ଡୀ।